ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ମନୀଷ ସିସୋଦିଆଙ୍କୁ ମିଳିବ କି ବେଲ୍ ନା ପୁଣି ଜେଲ୍ରେ ରହିବେ ଆପ୍ ନେତା? ଆଜି ମନୀଷ ସିସୋଦିଆଙ୍କ ଜାମିନ ଆବେଦନର ଶୁଣାଣି। ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟ ଏହାର ଶୁଣାଣି କରିବେ। ତେବେ ଆଜି ତାଙ୍କର 5 ଦିନିଆ ରିମାଣ୍ଡ ଶେଷ ହେଉଛି। ତାଙ୍କୁ କୋର୍ଟରେ ହାଜର କରାଯିବ, ସିବିଆଇ ହାଜର କରିବ। ପୂର୍ବରୁ ବେଲ୍ ପାଇଁ ସୁପ୍ରିମକୋର୍ଟ ଯାଇଥିଲେ ମନୀଷ ସିସୋଦିଆ। ତେବେ ସର୍ବୋଚ୍ଚ ଅଦାଲତ ତାଙ୍କୁ ତଳ କୋର୍ଟକୁ ଯିବାକୁ କହିଥିଲେ। ମଦ ନୀତି ଦୁର୍ନୀତି ମାମଲାରେ ଗତ 26 ତାରିଖରେ ତାଙ୍କୁ ଗିରଫ କରିଥିଲା ସିବିଆଇ। 8 ଘଣ୍ଟାର ପଚରାଉଚରା ପରେ ଗିରଫ ହୋଇଥିଲେ। 27 ତାରିଖରୁ ତାଙ୍କୁ 5 ଦିନିଆ ରିମାଣ୍ଡରେ ନେଇ ଜେରା ଚଳାଇଛି ସିବିଆଇ। ଗିରଫ ପରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ତଥା ଅନ୍ୟ ପଦପଦବୀରୁ ଇସ୍ତଫା ଦେଇଛନ୍ତି ମନୀଷ ସିସୋଦିଆ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହୁଛନ୍ତି। ଆଶୁତୋଷ, ଆଜି 5 ଦିନିଆ ରିମାଣ୍ଡ ଅବଧି ମନୀଷ ସିସୋଦିଆଙ୍କୁ ସରୁଛି, ଆଜି ଶୁଣାଣି ରହିଛି, ବେଲ୍ ମିଳିବ ନା ପୁଣି ସେ ଜେଲରେ ରହିବେ, ତା ଉପରେ ଗୋଟେ ପ୍ରକାରର ନଜର।
ଦେଖନ୍ତୁ, ଯେତେବେଳେ ମନୀଷ ସିସୋଦିଆଙ୍କୁ ଆରେଷ୍ଟ କରାଯାଇଥିଲା, ତାପରେ ସିବିଆଇ ତରଫରୁ ଯେତେବେଳେ ତାଙ୍କୁ 5 ଦିନିଆ ରିମାଣ୍ଡ ମଗାଯାଇଥିଲା, ତ ସିବିଆଇ ରିମାଣ୍ଡରେ ସେ ବର୍ତ୍ତମାନ ଅଛନ୍ତି। ତାଙ୍କର ପଚରା ଉଚରା ଚାଲିଛି, ଦିନକୁ ଦୁଇ ଦୁଇ ଥର ଦୁଇଟି ସେସନରେ ପଚରା ଉଚରା ହଉଛି ଏବଂ ଆଜି ତାଙ୍କର ଯୋଉ 5 ଦିନିଆ ରିମାଣ୍ଡ ଅଛି ସେଠି ନିଶ୍ଚିତ ଭାବରେ ସରୁଛି। ୟାରି ଭିତରେ ସିଏ ବେଲ୍ ଆପ୍ଲିକେସନ ମଧ୍ୟ ଦେଇଛନ୍ତି। ତ ଆଜି ଯେତେବେଳେ ରିମାଣ୍ଡ ସରିବ, ତାପରେ ଯେତେବେଳେ ତାଙ୍କୁ କୋର୍ଟକୁ ଅଣାଯିବ, ସେତେବେଳେ ଯଦି ସିବିଆଇ ଆଉ ତାଙ୍କୁ ରିମାଣ୍ଡ, ସିବିଆଇ ହୁଏତ ଆଉ ରିମାଣ୍ଡ ମାଗିପାରେ, ନ ବି ମାଗିପାରେ ଏବଂ ତାପରେ ତାଙ୍କର ଡିସିସନ ହବ। ଯଦି ସିବିଆଇ ରିମାଣ୍ଡ ମାଗିବ ଆଉ କିଛି ଦିନ ପାଇଁ ଯେ ଆମର ପଚରା ଉଚରା କମ୍ପ୍ଲିଟ ହେଇନି, ତାହେଲେ ସେଟା ଜଜଙ୍କ ଉପରେ ନିଶ୍ଚିତ ପାଖରେ ରହିବ ଏବଂ ସିବିଆଇ ତରଫରୁ ରିମାଣ୍ଡ ମାଗିପାରନ୍ତି, ନ ବି ମାଗିପାରନ୍ତି। ତାପରେ ମନୀଷ ସିସୋଦିଆଙ୍କ ତରଫରୁ ଯୋଉ ବେଲ୍ ଆପ୍ଲିକେସନ ଦିଆଯାଇଛି, ବେଲ୍ ତାଙ୍କର ଶୁଣାଣି ମଧ୍ୟ ଆଜି ଅଛି। ଯଦି ରିମାଣ୍ଡ ନ ମିଳେ ତାଙ୍କୁ ବେଲ୍ ମିଳିବ କି ନାହିଁ, ବେଲ୍ ୟା ଜେଲ୍, ଆଜି ନିଶ୍ଚିତ ଭାବରେ ମନୀଷ ସିସୋଦିଆଙ୍କର ଆପ୍ଲିକେସନ ଉପରେ ଫଇସଲା ଆସିବ। ରିମାଣ୍ଡ ସରୁଛି, ପଚରା ଉଚରା ଚାଲିଛି ଏବଂ ସିବିଆଇ ମଧ୍ୟ ଆଉ କିଛି ଦିନ ରିମାଣ୍ଡ ମାଗିପାରେ ଏବଂ ତାପରେ ଆମେ ଦେଖିବା ଯେତେବେଳେ ଯଦି ପଚରା ଉଚରା କମ୍ପ୍ଲିଟ ନ ହେଇଥିବ। ତେଣୁକରି ବହୁତ ମହତ୍ୱପୂର୍ଣ୍ଣ ଦିନ ଆଜି। ମନୀଷ ସିସୋଦିଆ ଯିଏକି ଡେପୁଟି ଚିଫ ମିନିଷ୍ଟର ଥିଲେ, ଇସ୍ତଫା ଦେଇସାରିଛନ୍ତି ଏବଂ ତାପରେ ଆଜି ତାଙ୍କର ବେଲ୍ ଆପ୍ଲିକେସନ ନିଶ୍ଚିତ ଭାବରେ ଶୁଣାଣି ହବ। ଜାମିନ ଆବେଦନର ଶୁଣାଣିରେ ତାଙ୍କୁ ଜେଲ୍ ୟା ବେଲ୍, ଏଟା ନିଶ୍ଚିତ ଭାବରେ ଆଜି ମନୀଷ ସିସୋଦିଆଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ଦିନ। ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ଏବଂ ରାଉସ ଆଭେନ୍ୟୁ କୋର୍ଟରେ ତାଙ୍କୁ ରିମାଣ୍ଡ ସରିଲା ପରେ ଆଜି ସିବିଆଇ ତରଫରୁ ସିବିଆଇ ରିମାଣ୍ଡ ଯୋଉ ମିଳିଥିଲା 5 ଦିନ ପାଇଁ, ସେମାନେ 5 ଦିନ ପାଇଁ ମାଗିଥିଲେ ସିବିଆଇ ତରଫରୁ। ଯଦି ପଚରା ଉଚରା କମ୍ପ୍ଲିଟ ନ ହେଇଥାଏ, ଆଜି ହୁଏତ ସିବିଆଇ ଆଉ ରିମାଣ୍ଡ ମାଗିପାରେ, ନ ବି ମାଗିପାରେ। କିନ୍ତୁ ମହତ୍ୱପୂର୍ଣ୍ଣ ଏଇଥିପାଇଁ ଆଜି ଯେହେତୁ ସେ ବେଲ୍ ଆପ୍ଲିକେସନ ତାଙ୍କର ଲଗାଇଛନ୍ତି ଏବଂ ତାଙ୍କୁ ଏଇ ସବୁ ଯୋଉ ମଦ ଦୁର୍ନୀତିରେ ଯୋଉଭଳି ଭାବରେ ତାଙ୍କର ରୋଲ ଥିଲା, ଯୋଉ 10,000 କୋଟି ଟଙ୍କାର ଯୋଉ ରହିଛି ଦୁର୍ନୀତି ହେଇଛି ବୋଲି କୁହାଯାଇଛି ସିବିଆଇ ତରଫରୁ, 8 ଘଣ୍ଟାର ପଚରା ଉଚରା ଉପରେ ପରେ ତାଙ୍କୁ 5 ଦିନ ରିମାଣ୍ଡରେ ନେଇଥିଲା, ରାଉସ ଆଭେନ୍ୟୁ କୋର୍ଟରୁ ସିବିଆଇ ରିମାଣ୍ଡରେ ନେଇଥିଲା ଏବଂ ଆଜି ବେଲ୍ ଆପ୍ଲିକେସନରେ ନିଶ୍ଚିତ ଭାବରେ ଜଣାପଡିବ ଜେଲ୍ ୟା ବେଲ୍ ମନୀଷ ସିସୋଦିଆଙ୍କୁ।
ବିଲକୁଲ ଆଶୁତୋଷ, ଜେଲ୍ ନା ବେଲ୍ ନିହାତି ଭାବରେ ଜଣାପଡ଼ିବ, ନଜର ରହିବ ଆଜିର ଶୁଣାଣି ଉପରେ। ଆଜି ଶୁଣାଣି ରହୁଛି, ରାଉଜ ଆଭେନ୍ୟୁ କୋର୍ଟ ଆଜି ଶୁଣାଣି କରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିଶେଷ ଭାବରେ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।